ବ୍ରେକ୍ ପରେ ସ୍ୱାଗତ। ଏବେ ଖବର ପାଣିପାଗରୁ। ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ। ଦିନରେ ଅନୁଭୂତ ହେଉଛି ଖରା, ଗରମ ଏବଂ ଗୁଳୁଗୁଳି। ନିଅଣ୍ଟିଆ ବର୍ଷାକୁ ନେଇ ଚିନ୍ତା ବଢ଼ୁଥିବା ବେଳେ ରାଜ୍ୟବାସୀଙ୍କୁ ଅଣାୟତ୍ତ କରୁଛି ଉଚ୍ଚ ତାପମାତ୍ରା। ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଗତ 24 ଘଣ୍ଟାରେ ପ୍ରାୟ ସ୍ଥାନରେ ତାପମାତ୍ରା 35ରୁ 36 ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଦୁର୍ବଳ ରହିବ ମୌସୁମୀ। 1 ସେପ୍ଟେମ୍ବରରୁ ବଢ଼ିବ ବର୍ଷାର ବିସ୍ତୃତି। 2, 3, 4 ତାରିଖରେ ଅଧିକ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ କହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି ଘୂର୍ଣ୍ଣିବଳୟ, ଯାହା ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଯାହାଫଳରେ 24 ଘଣ୍ଟା ପରେ ରାଜ୍ୟରେ ପାଣିପାଗରେ ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ସୁଦ୍ଧା 14% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ସେପଟେ ଗଞ୍ଜାମରେ ନିଅଣ୍ଟିଆ ବର୍ଷା ହୋଇଛି। ସେଠାରେ ସ୍ୱାଭାବିକଠାରୁ 40% କମ୍ ବର୍ଷା ହୋଇଥିବା ରେକର୍ଡ ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନକୁ କଣ୍ଟିଜେନ୍ସି ପ୍ଲାନ୍ ଅନୁସାରେ କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଏସ୍ଆର୍ସି।
ଆମେ ଆଶା କରିବା ଆଗାମୀ ବି ହେଇପାରେ ବର୍ଷା। ସେପ୍ଟେମ୍ବରରେ ଜେନେରାଲି ଆମର ବର୍ଷା ହେଉଛି, ଆପଣ ଜାଣିଛନ୍ତି ବର୍ଷା ଟିକେ ଲେଟ୍ରେ ଷ୍ଟାର୍ଟ ହେଇଥିଲା। ତେଣୁ ଆଶା କରାଯିବ ସେପ୍ଟେମ୍ବରରେ ବର୍ଷା ଭଲ ହେବ ଏବଂ ଆମର ପ୍ରାୟ ଯେଉଁ ଜାଗାରେ ସ୍କାଣ୍ଟି ଅଛି, ପର୍ଟିକୁଲାରଲି ଗଞ୍ଜାମ ଜିଲ୍ଲାରେ ଆମେ ଦେଖୁଥିଲୁ ପ୍ରାୟ 40% କମ୍ ଅଛି। ସେଠି ଜିଲ୍ଲା ପ୍ରଶାସନକୁ କୃଷି ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କଣ୍ଟିଜେନ୍ସି ପ୍ଲାନ୍ ହିସାବରେ ପ୍ରସ୍ତୁତ ହେବେ।
ଆଉ କୋଉ କୋଉ ଜିଲ୍ଲାରେ ସାର୍ ସିଚୁଏସନ୍?
ଆଉ ଅଳ୍ପ କିଛି ଜିଲ୍ଲାରେ ଅଛି। ମେଜରିଟି ଜିଲ୍ଲାରେ ଆମେ ନର୍ମାଲ ପାଇଲେ, ଯେହେତୁ ଆମେ ଜୁଲାଇ ଲାଷ୍ଟ ପାର୍ଟ ଆଣ୍ଡ ଅଗଷ୍ଟରେ ଭଲ ବର୍ଷା ହେଇଥିଲା।
ବିଗତ କିଛି ଦିନ ହେଲାଣି ଗୋଟିଏ ପ୍ରକାର ବର୍ଷା ଗାୟବ କହିଲେ ଭୁଲ ହେବ ନାହିଁ, କାରଣ ଚାଷୀକୂଳ ବର୍ଷାର ଅପେକ୍ଷାରେ ଥିବାବେଳେ ବର୍ତ୍ତମାନ ମଧ୍ୟ 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। ଅର୍ଥାତ୍ ଚାଷ ପାଇଁ ବର୍ତ୍ତମାନ ମଧ୍ୟ 11ଟି ଜିଲ୍ଲାରେ ଉପକୂଳ ବା ଉପଯୋଗୀ ବା ପରିବେଶ ସୃଷ୍ଟି ହୋଇନାହିଁ। ଦୁଷ୍ମନ୍ତ ବେହେରା ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି, ଯିଏକି ପାଣିପାଗ ବିଭାଗ ପକ୍ଷରୁ ଅପଡେଟ୍ କ'ଣ ଦିଆଯାଉଛି, ଆଗାମୀ ସମୟ ପାଇଁ ଆକଳନ କ'ଣ କରାଯାଉଛି, ଘୂର୍ଣ୍ଣିବଳୟର ପ୍ରଭାବ କେଉଁ ସବୁ ଜିଲ୍ଲାରେ ରହିପାରେ ଏବଂ ଯେଉଁ ସବୁ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଛି, ଚଳିତ ବର୍ଷା ତାର ଭରଣା କରିପାରିବ କି? ଦୁଷ୍ମନ୍ତ, ପ୍ରଥମେ କହିଦିଅନ୍ତୁ ବର୍ଷାର ପ୍ରଭାବ କ'ଣ ରହିବ, ରାଜ୍ୟର କେଉଁ ସବୁ ଅଞ୍ଚଳରେ ବର୍ଷା ହୋଇପାରେ, ବିଭାଗ ପକ୍ଷରୁ କ'ଣ ଆକଳନ ଏବଂ ପୂର୍ବାନୁମାନ କରାଯାଉଛି?
ଦେଖନ୍ତୁ, ଅଗଷ୍ଟ ମାସ ଯଦି କଥା କହିବା ତାହେଲେ ଚଳିତ ଅଗଷ୍ଟ ମାସରେ 14% କମ୍ ବର୍ଷା ହେଇଛି, ଯାହା ଚାଷୀ ପାଇଁ ଚିନ୍ତା ବଢ଼େଇଛି। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ଯଦି କହିବା, ଯେଭଳି ଭାବରେ ଆପଣ ଅପଡେଟ୍ ଦେଲେ, ଯେଉଁ 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ହେଇଛି ଏବଂ 11ଟି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେଇଛି, ତାହା ବର୍ତ୍ତମାନ ବେଶୀ ଚିନ୍ତାର ବିଷୟ ପାଲଟିଛି। ଆପଣ ଜାଣିଥିବେ, ଉପକୂଳ ଜିଲ୍ଲା ବା କୋଷ୍ଟାଲ ବେଲ୍ଟର କିଛି ଜିଲ୍ଲା, ଯେମିତିକି ଯାଜପୁର କଥା କହିବା, କେନ୍ଦ୍ରାପଡ଼ା କଥା କହିବା, ପୁରୀ କଥା କହିବା, ଖୋର୍ଦ୍ଧା କଥା କହିବା, ଗଞ୍ଜାମ କଥା କହିବା, ନବରଙ୍ଗପୁର କଥା କହିବା, ଏଇସବୁ ଯେଉଁ 11ଟି ଜିଲ୍ଲା ରହିଛି, ସେଇ ଜିଲ୍ଲାରେ ବର୍ତ୍ତମାନ ଚାଷୀ କୂଳ ଚିନ୍ତାରେ ଅଛନ୍ତି। ଯଦି ଆମେ ଦେଖିବା ତାହେଲେ ଟ୍ରାକ୍ ରେକର୍ଡକୁ, ଗତ 10 ବର୍ଷର ଟ୍ରାକ୍ ରେକର୍ଡକୁ ଯଦି ଦେଖିବା ତାହେଲେ ଅଗଷ୍ଟ ମାସରେ ପାଖାପାଖି 4ଟିରୁ 5ଟି ଲଘୁଚାପ ଜନିତ ବର୍ଷା ହୋଇଥାଏ, କିନ୍ତୁ ଚଳିତ ବର୍ଷ ମାତ୍ର ଗୋଟିଏ ଦେଖିବା ପାଇଁ ମିଳିଛି। ଏବଂ ଯଦି ତାହେଲେ ଆପଣ ଜାଣିଥିବେ, ଯେଭଳି ଭାବରେ 1 ଏବଂ 2 ତାରିଖରେ ଗୋଟେ ଆଶାଠାରୁ ଅଧିକ ବର୍ଷା ହେଇଥିଲା ରାଜଧାନୀ ଭୁବନେଶ୍ୱରରେ ଏବଂ 18 ତାରିଖରେ ଗୋଟେ ବର୍ଷା ହେଇଥିଲା, କିନ୍ତୁ ଯେଉଁ ପରିମାଣରେ ବର୍ଷା ହେବା କଥା ତାହା ଅଗଷ୍ଟ ମାସରେ ଦେଖିବା ପାଇଁ ମିଳିନାହିଁ। ଯଦି ସମାନ ସ୍ଥିତି ଯଦି କଥା କହିବା, 1 ତାରିଖ ପରଠୁ 1, 2, ଅର୍ଥାତ୍ ସେପ୍ଟେମ୍ବର 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 4 ତାରିଖ ଯେଉଁ ଲଘୁଚାପ ଜନିତ ବର୍ଷା ରହିଛି, ସେଇ ବର୍ଷା ଯଦି ଠିକ୍ ଢଙ୍ଗରେ ଅଗଷ୍ଟ ମାସ ଭଳି ଯଦି ସେପ୍ଟେମ୍ବର ମାସରେ ମଧ୍ୟ ହେଲା ବା ସ୍ୱାଭାବିକ ଠାରୁ ନିଅଣ୍ଟିଆ ବର୍ଷା ହେଲା, ନିଶ୍ଚିତ ଭାବରେ ଇଏ ଚାଷୀ କୂଳ ପାଇଁ ଚିନ୍ତାର ବିଷୟ ପାଲଟିବ। କାରଣ ଜାଣିଥିବେ, ବନ୍ୟା ପରେ ଯେଭଳି ଭାବରେ ଚାଷୀଙ୍କ ମନରେ ଗୋଟେ ଆଶା ସଞ୍ଚାର ହେଇଥିଲା ଯେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ, ଯେଭଳି ଭାବରେ ବିଭାଗ ପକ୍ଷରୁ ଅପଡେଟ୍ ଦିଆଯାଇଥିଲା, କିନ୍ତୁ ତାହା ଦେଖିବା ପାଇଁ ମିଳୁନାହିଁ। ସେଥିପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ବିକଳ୍ପ ବ୍ୟବସ୍ଥା କିଭଳି ଭାବରେ କରାଯାଇପାରିବ, ଚାଷୀ କୂଳ କିଭଳି ଭାବରେ ବିକଳ୍ପ ବ୍ୟବସ୍ଥା ଅନୁଯାୟୀ ଚାଷ କାର୍ଯ୍ୟ କରିପାରିବେ, ସେଥିପାଇଁ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି। କିନ୍ତୁ ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା, ଅଗଷ୍ଟର ବର୍ଷା ବା ଅଗଷ୍ଟରେ ଯେଭଳି ଭାବରେ ନିଅଣ୍ଟିଆ ବର୍ଷା ହେଇଛି, ତାହା ଚାଷୀ କୂଳ ପାଇଁ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ସାରା ରାଜ୍ୟରେ ଆପଣ ବର୍ଷା ସମୟରେ ବା ଶ୍ରାବଣ ମାସରେ ଆପଣ ଦେଖିବେ ଖରା ଭଳିଆ ଗ୍ରୀଷ୍ମ ପ୍ରବାହ ଦେଖିବା ପାଇଁ ମିଳୁଛି। ଅଧିକାଂଶ ସହରରେ 4ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ତାପମାତ୍ରା ରହିଛି ଏବଂ ପାଖାପାଖି 34ରୁ 38 ସେଲସିୟସ୍ ତାପମାତ୍ରା ଅନୁଭୂତ ହେଉଛି ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଦିନବେଳେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାହା ବର୍ତ୍ତମାନ ସମୟରେ ଚିନ୍ତାର ବିଷୟ ପାଲଟିଛି। ଯଦି ଅଗଷ୍ଟ ମାସର ଟ୍ରାକ୍ ରେକର୍ଡ ଦେଖିବା ତାହେଲେ 1, 2, 3 ତାରିଖ, ଅର୍ଥାତ୍ ଅଗଷ୍ଟ 1 ଏବଂ 2, 3 ତାରିଖରେ ଟିକେ କୋହଲା ପାଗ ଥିଲା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏବଂ ତା ପରବର୍ତ୍ତୀ ସମୟରେ 18 ତାରିଖ ପାଖାପାଖି ବର୍ଷା ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁ ଗୋଟିଏ ଲଘୁଚାପ ମାତ୍ର ହେଇଥିଲା, କିନ୍ତୁ ସେପ୍ଟେମ୍ବର ମାସରେ ମଧ୍ୟ ସେଇ ଧାରା ଯଦି ଜାରି ରହେ, କାରଣ ଅଗଷ୍ଟ ସେପ୍ଟେମ୍ବରରେ ଯଦି କଥା କହିବା ତାହେଲେ ଅଗଷ୍ଟ ମାସରେ 4ରୁ 5ଟି ଲଘୁଚାପ ଜନିତ ବର୍ଷା ହୋଇଥାଏ। ସେପ୍ଟେମ୍ବର ମାସରେ ମଧ୍ୟ ସମାନ ଧରଣର 4ରୁ 5ଟି ଲଘୁଚାପ।
ବିଲକୁଲ ଦୁଷ୍ମନ୍ତ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ବର୍ଷା ରହିଥାନ୍ତି ଚାଷୀ ଏବଂ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଭଲ ବର୍ଷା ହେଲେ ଚାଷ କାର୍ଯ୍ୟ ମଧ୍ୟ ବହୁତ ଭଲ ହୋଇଥାଏ। ତେଣୁ ଅଗଷ୍ଟ ମାସ ତ ଗଲା, କିନ୍ତୁ ବର୍ତ୍ତମାନର ଯେଉଁ ଆକଳନ କରାଯାଉଛି ସେପ୍ଟେମ୍ବର ଆରମ୍ଭରୁ 3ରୁ 4 ଦିନ ଭଲ ବର୍ଷା ହୋଇପାରେ। ଆମେ ଆଶା କରିବା ତା ଦ୍ୱାରା ଚାଷୀକୂଳ ଉପକୃତ ହେବେ ଏବଂ ଚାଷୀଙ୍କର କାର୍ଯ୍ୟ ମଧ୍ୟ ଆଗକୁ ବଢ଼ିବ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।